ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଥାର୍ଡ଼ ଫେଜ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ। ନା କ'ଣ ସରିଲା ଥାର୍ଡ଼ ଫେଜ୍ ଆବେଦନ ପ୍ରକ୍ରିୟା, କେବେ ଆସିବ ସିଲେକ୍ସନ୍ ମେରିଟ୍ ଲିଷ୍ଟ, କିମ୍ବା ସିଲେକ୍ସନ୍ ନହେଲେ ଆପଣମାନେ କ'ଣ କରିବେ ଆଣ୍ଡ ୱେଟିଂ ଲିଷ୍ଟ କ'ଣ। ଓକେ, ଆଣ୍ଡ ବହୁତ ପିଲା ଚାହୁଁଥିଲେ କି କଲେଜ ଚେଞ୍ଜ କରିବା ପାଇଁ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ତାଙ୍କର ହେବ କି ନାହିଁ, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଆଜି ସରିଲା ଥାର୍ଡ଼ ଫେଜ୍ ଆବେଦନ ପ୍ରକ୍ରିୟା। ଓକେ, ତ ନୋଟିଫିକେସନ୍ଟିକୁ ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର 14 ତାରିଖରୁ ଷ୍ଟାର୍ଟ ହେଇଥିଲା ଥାର୍ଡ଼ ଫେଜ୍ ଆବେଦନ ପ୍ରକ୍ରିୟା ଆଣ୍ଡ ସରିଲା କେବେ? ଆପଣଙ୍କର 17 ନଭେମ୍ବର 11:45ରେ ଆପଣଙ୍କର ସରିବ। ମତଲବ ଆଜି ଆପଣଙ୍କର 17 ନଭେମ୍ବର, ତ ଆଜି ଆପଣଙ୍କର ରାତି 11:45ରେ ଥାର୍ଡ଼ ଫେଜ୍ର ଆବେଦନ ପ୍ରକ୍ରିୟା ସମାପ୍ତ ହେଇଯିବ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆଜି ଲାଷ୍ଟ ଡେଟ୍ ଅଛି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ବୁଝିହେଲା? ଦେନ୍ କେବେ ଆସିବ ସିଲେକ୍ସନ୍ ମେରିଟ୍ ଲିଷ୍ଟ? ଓକେ, ଏଇଟା ମଧ୍ୟ ବହୁତ ପିଲା କମେଣ୍ଟ କରୁଥିଲେ, ତ ଆଗରୁ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ, ଆଉ ଥରେ କହିଦେଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ 3 ନମ୍ବର ପଏଣ୍ଟରେ publication of first selection merit list in SAMS portal. ତ ଆପଣଙ୍କର ସିଲେକ୍ସନ୍ଟି ସାମ୍ସରେ ପ୍ରକାଶ ପାଇବ କେବେ? 22 ନଭେମ୍ବର ଦିନ 2ଟା ପିଏମ୍ରେ ଆପଣଙ୍କର ପ୍ରକାଶ ପାଇବ। ଯେତେବେଳେ ପ୍ରକାଶ ପାଇବ, ମୁଁ ଆପଣଙ୍କୁ ବତେଇଦେବି କିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଓକେ, ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି ଯେ ସିଲେକ୍ସନ୍ ନ ଆସିଲେ ଆମେମାନେ କ'ଣ କରିବୁ। ତ ବହୁତ ପିଲା ଅଛନ୍ତି ଯାହାର ଟୋଟାଲି ସିଲେକ୍ସନ୍ ହେଇନି, ଫାର୍ଷ୍ଟ ଫେଜ୍ରେ ବି ସିଲେକ୍ସନ୍ ହେଇନଥିଲା କିମ୍ବା ସେକେଣ୍ଡ ଫେଜ୍ରେ ବି ସିଲେକ୍ସନ୍ ହେଇନଥିଲା। ତ ତା'ର ମନରେ ବହୁତ ସାରା ପ୍ରଶ୍ନ ଆସିବ, ସାର୍, ଥାର୍ଡ଼ ଫେଜ୍ରେ ଯଦି ମୋର ନ ଆସିବ ତ ମୁଁ କିପରି ଭାବରେ ଆଡ଼ମିସନ୍ କରିବି ଆଣ୍ଡ ପଢ଼ିବି କେମିତି? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଥାର୍ଡ଼ ଫେଜ୍ରେ ପ୍ରୋବାବ୍ଲି କହିବାକୁ ଗଲେ ସମସ୍ତଙ୍କର ଚାନ୍ସେସ୍ ରହୁଛି ଆସିବା ପାଇଁ। ତ ଖାସ୍ କରିକି ଯେଉଁମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଥିଲେ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ନିହାତି ଭାବରେ ଆସିବାର ସମ୍ଭାବନା ରହୁଛି, because ତାଙ୍କର ମାର୍କ ଟିକେ ଅଧିକା ଅଛି। ଆଣ୍ଡ ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ଆସିନଥିଲା, ଯଦି ଆପଣଙ୍କର ମାର୍କ କଟ୍ ଅଫ୍ ମାର୍କ ଏଭରେଜ୍ ଯାଉଛି, ତ ଆପଣଙ୍କର ମଧ୍ୟ ଆସିବାର ସମ୍ଭାବନା ରହିବ। ଆଣ୍ଡ ଯଦି ଆପଣଙ୍କର ମାର୍କ ବହୁତ ହି କମ୍ ଥିବ, ମତଲବ 35% ହେଉ କିମ୍ବା ଆପଣଙ୍କର 36% ହେଉ, ଆଣ୍ଡ କଟ୍ ଅଫ୍ ମାର୍କଟା ଆପଣଙ୍କର ମାର୍କ ବିଲୋ ଥିବ, ତ ଏହି କେସ୍ରେ ଆପଣଙ୍କର ମିଳିବାର ସମ୍ଭାବନା ଟିକେ କମ୍ ରହିବ, ବୁଝିହେଲା? ତ ସିଲେକ୍ସନ୍ ନ ଆସିଲେ କ'ଣ କରିବେ? ତ ସିଲେକ୍ସନ୍ ନ ଆସିଲେ ଆପଣଙ୍କର ୱେଟିଂ ଲିଷ୍ଟ ଗୋଟେ ରହିଛି। ତ ୱେଟିଂ ଲିଷ୍ଟରେ ଆପଣମାନଙ୍କର ନେମ୍ ଥିବ, ଆପଣମାନେ ରେଜିଷ୍ଟ୍ରେସନ୍ କରିକି ପୁଣି ଥରେ ଆପ୍ଲାଏ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଯେ ୱେଟିଂ ଲିଷ୍ଟ କ'ଣ, କେଉଁମାନଙ୍କର ନେମ୍ ରହିଥାଏ ୱେଟିଂ ଲିଷ୍ଟରେ। ଓକେ, ତ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି, ଯେଉଁଥିରେ କି ରହିଛି 6 ନମ୍ବର ପଏଣ୍ଟରେ ନା ୱେଟିଂ ଲିଷ୍ଟ ପିଲାମାନଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ। Publication of waiting list applications in higher education space five time the actual vacancy as on 17 November 2022। Okay, ତ ଆପଣଙ୍କର କହିଲା କ'ଣ ନା ଆପଣଙ୍କର ୱେଟିଂ ଲିଷ୍ଟ ଯେଉଁମାନଙ୍କର ନେମ୍ ରହିବ, ତାଙ୍କର ମଧ୍ୟ ମେରିଟ୍ ଲିଷ୍ଟ ଗୋଟେ ପ୍ରକାଶ ପାଇବ। କେଉଁଦିନ? 22 ନଭେମ୍ବର ଦିନ 2ଟା ବେଳେ ହିଁ ଆପଣମାନଙ୍କର ପ୍ରକାଶ ପାଇବ ୱେଟିଂ ଲିଷ୍ଟ ପିଲାମାନଙ୍କର ନେମ୍। ହଁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଦିନ ଥାର୍ଡ଼ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ସେହି ଦିନ ହିଁ ସେହି ଟାଇମ୍ରେ ଆପଣଙ୍କର ୱେଟିଂ ଲିଷ୍ଟ ପିଲାମାନଙ୍କର ମଧ୍ୟ ନେମ୍ଟି ପ୍ରକାଶ ପାଇବ। ନା କେମିତି ନା ଦେଖିପାରୁଥିବେ ଏଠାରେ ଆପଣଙ୍କର five times the actual vacancy on। ତ ସେଇ କଲେଜ ଯେତିକି ଭ୍ୟାକେନ୍ସି ଥିବ, ତାହାର 5 ଗୁଣା ପିଲାଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିବ, ମତଲବ ୱେଟିଂ ଲିଷ୍ଟରେ ନେମ୍ ଆସିବ। ତ ସେହି ପିଲାମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିକି ପୁଣି ଥରେ ଆପ୍ଲାଏ କରିପାରିବେ ଥାର୍ଡ଼ ଫେଜ୍ର ୱେଟିଂ ଲିଷ୍ଟ ପାଇଁ। ଓକେ, ତ ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ 12 ନମ୍ବର ପଏଣ୍ଟରେ, along with the first selection merit list, a list of wait list applicants five times the actual vacancy as on 17 November 2022 as per the mark basis. There will be no reservation and weightage, where PWD applicants will be given first priority as per reservation rule mentioned in the Common Prospectus 2022 shall be provided in the college space well in SAMS UG website. Those applicants will have to report the respective higher education institution for verification of documents. Higher education institution will verify the details of the reported applicants and prepare the merit list as per the vacancy. The higher education institution may request to publish the merit list on their notice board. Option will be taken in account preparation of waiting list applicants. Okay, ତ ବୁଝିପାରିଲେ, ଯେଉଁ ପିଲାମାନେ ୱେଟିଂ ଲିଷ୍ଟ ମେରିଟ୍ ଲିଷ୍ଟ ନେମ୍ ରହିଥିବ, ତ ତାଙ୍କୁ ଆପଣଙ୍କର କଲେଜ ଇଣ୍ଟିମେଟ୍ କରିବ ବା କଲେଜ ଥ୍ରୁ SMS ଆସିବ, କିମ୍ବା ଆପଣମାନେ କଲେଜର ନୋଟିସ୍ ବୋର୍ଡ଼ରେ ଯାଇକି ଚେକ୍ କରିପାରିବେ, କିମ୍ବା ଆପଣମାନେ ସାମ୍ସର ୟୁଏସ୍ପିଏସ୍ରେ ଆପଣଙ୍କର ନେମ୍ ଅଛି କି ନାହିଁ, ସେଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଚେକ୍ କଲା ପରେ ଆପଣମାନେ କ'ଣ କରିବେ ନା ସିମ୍ପଲି ଆପଣମାନଙ୍କର ଯେଉଁ କଲେଜର ନେମ୍ ଅଛି, ସେଇ କଲେଜକୁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇକି ଆପଣଙ୍କର ୱେଟିଂ ଲିଷ୍ଟର ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ଆସିବ। ଓକେ, ଦେନ୍ ତାପରେ ଆପଣମାନଙ୍କର ଦେଖିପାରୁଥିବେ କ'ଣ ନା କଲେକ୍ସନ୍ ଅଫ୍ ଆଡ଼ମିସନ୍ ଫିସ୍। ତ ଆପଣଙ୍କର ଥାର୍ଡ଼ ଫେଜ୍ର collection of admission fees date ରହିଛି 30 ନଭେମ୍ବର ପୂର୍ବରୁ। ତ 30 ନଭେମ୍ବର ପୂର୍ବରୁ ଆପଣଙ୍କୁ ଆଡ଼ମିସନ୍ ଫିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଡିପୋଜିଟ୍ କରିବେ ନାହିଁ, ଆପଣଙ୍କର ନେମ୍ଟି କଟିଯିବ ଏଣ୍ଟାୟାର ଆଡ଼ମିସନ୍ ପ୍ରକ୍ରିୟାରୁ। ବୁଝିହେଲା? ତ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର କେବେ ଆସିବ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଆସିଲେ କ'ଣ କରିବେ ଆଣ୍ଡ ୱେଟିଂ ଲିଷ୍ଟ କ'ଣ, ତ ସେ ବିଷୟରେ ଡିଟେଲ୍ସରେ କହିଦେଲି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.